ଜୟ ଜଗନ୍ନାଥ ନାରା ଦେଇ ପୂର୍ବତନ ବିଧାୟକଙ୍କ ରଣହୁଙ୍କାର। ବନ୍ଧୁ ମିଳନ ନାଁରେ ବିଜେଡିର ବିଦ୍ରୋହ ଡାକରା। ମେଳି ବାନ୍ଧି ଶକ୍ତି ପ୍ରଦର୍ଶନ କଲେ 60ରୁ ଉର୍ଦ୍ଧ୍ୱ ନେତା। 6ରୁ 60 ହେଲାଣି ନେତାଙ୍କ ସଂଖ୍ୟା। ଦଳର ପ୍ରତିଷ୍ଠା ଦିବସ ପୂର୍ବରୁ ଆରମ୍ଭ ହେଲା ପତିଆରା ଲଢ଼େଇ। ଦଳରେ ତେଜିଲାଣି ପାଣ୍ଡିଆନ ନିଆଁ। ନୂଆ ବର୍ଷ ପୂର୍ବରୁ ନୂଆ ସମୀକରଣ ନେଇ ଦେଲେ ସଂକେତ। ପୂର୍ବତନ ବିଜେଡି ବିଧାୟକଙ୍କ ମେଳି ବିଭାଜନର ସାଜିବ କି କାରଣ? ବିଜେଡି ଟ୍ରାକ୍ରୁ ପଥର ହଟାଇବା ପାଇଁ ଦମ୍ଭୋକ୍ତି ଦେଖାଇଲେ ନେତା। ନୂଆ ଦଳ ଚର୍ଚ୍ଚାକୁ ବଳ ଯୋଗାଇଲା ମେଳି। ଭୋଜି ଆଳରେ ନୂଆ ଦଳ ପାଇଁ ହେଲା କି ମାନସ ମନ୍ଥନ? ବିଜେଡିରେ ଅଲ୍ is not well. ପୁଣି ପଦାକୁ ଦିଶିଲା ବିଜେଡି ଫାଟ। ଗୋଟେ ପଟେ ନେତା କହୁଛନ୍ତି ଏହା କେବଳ ବନ୍ଧୁ ମିଳନ ଉତ୍ସବ, ହେଲେ ସଭାରେ ପଡୁଛି ନବୀନଙ୍କ ଜୟ ଜୟକାର। ପାଣ୍ଡିଆନଙ୍କୁ ବିରୋଧ କରି ରଣହୁଙ୍କାର ଦେଲେଣି ଅସନ୍ତୁଷ୍ଟ। ଆଉ ଦିନ କେଇଟା ପରେ ଦଳର ପ୍ରତିଷ୍ଠା ଦିବସ, କିନ୍ତୁ ତୀବ୍ର ହେଲାଣି ପତିଆରା ଲଢ଼େଇ। ଦଳର ପୂର୍ବତନ ବିଧାୟକ ଭୁବନେଶ୍ୱର ଉପକଣ୍ଠ ଏକ ଫାର୍ମ ହାଉସରେ ମେଳି ବାନ୍ଧିଲେ, ଯେଉଁ ମେଳିରେ ପ୍ରାୟ 60ରୁ ଅଧିକ ନେତାମାନେ ସାମିଲ ବି ହୋଇଥିଲେ। ନାଚ ଗୀତ ଭୋଜି ଭାତ ହେଲା, ଆଉ ବନ୍ଧୁ ମିଳନ ନାଁରେ ନୂଆ ସମୀକରଣର ଇସାରା ଦେଲେ।
ତ ଆମେ ଆଉ କ'ଣ ହେବ? ରାଜନୈତିକ ଆଲୋଚନା ହେବ, ରାଜନୈତିକ ଆଲୋଚନା ହେବ, ପିଲା ଛୁଆ ଘର ସଂସାର କଥା ହେବ, କେମିତି ଚାଲିଛି କ'ଣ ଆଲୋଚନା ହେବ। ଆ ଦେହରେ ବ୍ୟତିକ୍ରମ କିଛି ନାହିଁ। ଏବଂ ଆଜି ପାଖାପାଖି 55 ଉର୍ଦ୍ଧ୍ୱ, ମୁଁ ଆପଣମାନଙ୍କୁ ଦେବି, ଫଟୋ ବି ଦେବି, ଆପଣ ଦେଖିବେ, ସମସ୍ତେ ଆସିଥିଲେ। କିଛି ବ୍ୟତିବ୍ୟସ୍ତ ହେବା ନାହିଁ। ଆକୁ ଆମେ କଦର୍ଥ କରିବା ପାଇଁ କେବେ ଚାହୁଁନା। ତେଣୁ କିଏ କ'ଣ ଭାବୁଛି ଭାବିବାକୁ ଦିଆଯାଉ। ଆ ଦେହରେ କୌଣସି ବାଦ ବିବାଦ ନାହିଁ। ଆମେ ସାଙ୍ଗସାଥି ବସୁଛୁ ଏକାଠି, ବହୁତ ଦିନ ପରେ ସବୁ ଡାକିଲୁ, ସମସ୍ତେ ଆସୁଛନ୍ତି। ତେଣୁ ଆ ଦେହରେ ଫ୍ରେଣ୍ଡଲି ଗୋଟେ କଥାବାର୍ତ୍ତା ଚାଲିଛି। ପୁଣି ହେବ, ଆପଣମାନେ ପୁଣି ଆସିବେ।
ସେପଟେ ରାଜ୍ୟରେ ନୂଆ ଦଳ ଟେକିପାରେ ମୁଣ୍ଡ, ଯାହାକୁ ନେଇ କିଛି ମାସ ହେଲା ଚର୍ଚ୍ଚା ଲାଗିଥିବା ବେଳେ ଗତକାଲି ବିଜୟ ମହାପାତ୍ର ଆଉ ମହମ୍ମଦ ମୋକିମଙ୍କ ଭେଟଘାଟ ନୂଆ ଦଳ ଚର୍ଚ୍ଚାକୁ ବଳ ଦେଇଥିଲା। ଆଉ ଆଜି ବିଜେଡିର ପୂର୍ବତନ ବିଧାୟକଙ୍କ ମେଳି ପୁଣି ନୂଆ ଦଳ ଚର୍ଚ୍ଚା ଆଉ ବିଜେଡି ବିଦ୍ରୋହକୁ ଇସାରା କରିଛି। ନେତାମାନେ ପରୋକ୍ଷ ଭାବରେ ଦଳର ଶୀର୍ଷ ନେତୃତ୍ୱଙ୍କ ଉପରେ ବର୍ଷିଛନ୍ତି। ନିଜେ ମଙ୍ଗୁଆଳ ଚୁପ୍ ହୋଇ ବସିପଡ଼ି ଅନ୍ୟ ଜଣଙ୍କ ହାତରେ ଦଳକୁ ଟେକି ଦେଇଥିବାରୁ ଦଳର ଏପରି ମରୁଡ଼ି ପଡ଼ିଥିବା କଥା କହିଛନ୍ତି। ଗ୍ରାସ ରୁଟ୍ରେ କର୍ମୀ ଓ ନେତାମାନେ ଦଳ ଛାଡୁଥିବାର ଏହା ପ୍ରମୁଖ କାରଣ ବୋଲି ଦର୍ଶାଇଛନ୍ତି। 2024 ନିର୍ବାଚନରେ ଦଳ ପାଇଁ ଯେଉଁମାନେ ଝାଳ ବୁହାଇଥିଲେ, ତାଙ୍କୁ ଦଳ ନେଗ୍ଲେକ୍ଟ କରିଥିବାରୁ ପରାଜୟର ସ୍ୱାଦ ଚାଖିଥିବା ନେଇ କ୍ଷୋଭ ବି ଓଗାଳିଛନ୍ତି। ତେଣୁ ମଙ୍ଗୁଆଳ ଦଳକୁ ଆଗକୁ ନେବାକୁ ଚାହୁଁଥିଲେ ନୂଆ ପରିକଳ୍ପନାର ଆବଶ୍ୟକ ବୋଲି ସଜେସନ ଦେଇଛନ୍ତି।
ତେଣୁ 2024ରେ ଦୁର୍ଦ୍ଦିନ ଆସିଲା କାହିଁକି? ଯେହେତୁ ଖାମଖିଆଲି ଭାବେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଦେଖିଥିବେ, କୌଣସି ନିର୍ବାଚନ ମଣ୍ଡଳୀ କଥା ମୁଁ କହିବା ପାଇଁ ଚାହୁଁନି, ଗୋଟେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଦଳରେ ନଥିଲେ ସେମାନଙ୍କୁ ଆଣିକିନି ଟିକେଟ୍ ଦେବା, ଯେଉଁମାନେ ଦଳର ବିଭିନ୍ନ ଅସୁବିଧା ସମୟରେ ମାଡ଼ ଖାଇ, ଗାଳି ଖାଇ, ଜେଲରେ ରହି ବିଭିନ୍ନ ସମୟରେ ଦଳ ପାଇଁ ଆଗକୁ ଯାଇଥିଲେ, ତାଙ୍କୁ ନେଗ୍ଲେକ୍ଟ କରିଦେଇକିନି ବିଭିନ୍ନ ଲୋକଙ୍କୁ ଥଇଥାନ କରାଯାଇଥିଲା। ସେଥିପାଇଁ ଲୋକମାନେ, ସାଧାରଣ ଲୋକମାନେ ଟିକେ ବିତୃଷ୍ଣା ହେଇକିନି ଦଳକୁ ପରାଜୟର ସ୍ୱାଦ ଚଖେଇଲେ। ଆଗାମୀ ଦିନରେ ମଧ୍ୟ ସେଇ ଧାରାକୁ ଯଦି ବଜାୟ ରଖିବା ପାଇଁ ଚାହୁଁଥିବେ ତାହେଲେ ସେ ପ୍ରକାର କରିବେ, ନଚେତ୍ ଯଦି ଦଳକୁ ସୁଦୃଢ଼ କରିବା ପାଇଁ ଚାହୁଁଥିବେ ତେବେ ନିଶ୍ଚିତ ରୂପେ ନୂଆ ପରିକଳ୍ପନା କରି କିପରି ଯିବ ନେତୃତ୍ୱ ହୁଅନ୍ତୁ ବା ଯାହାଙ୍କ ଉପରେ ତାଙ୍କର ବିଶ୍ୱାସ ଅଛି ତାଙ୍କୁ ଦେଇକିନି ଆଗାମୀ ଦିନରେ ବଢ଼େଇଲେ ନିଶ୍ଚିତ ରୂପେ ବିଜୁ ଜନତା ଦଳ ପୁଣି ଆଗକୁ ଯିବ। ବାରମ୍ବାର ଆଘାତ ଦିଆଯାଇକିନି ମଧ୍ୟ ଆମେ ସେ ଦଳରେ ଆଜି ପର୍ଯ୍ୟନ୍ତ ମଧ୍ୟ ଅଛୁ, କିନ୍ତୁ ଆମେ ନବୀନ ବାବୁଙ୍କୁ କେବେ ଛାଡ଼ି ନାହୁଁ। କିନ୍ତୁ ତା'ର ମାନେ ନୁହେଁ ଯେ ଯେଉଁ ଦଳରୁ ଯାହାକୁ ଧରି ଆଣିକିନି ଯାହାକୁ ନାହିଁ ଟିକେଟ୍ ଦେଇଦେବ, ସାଧାରଣ ଆମର ଯେଉଁମାନେ କର୍ମୀମାନେ ରହିଲେ ସେମାନେ କ'ଣ କରିବେ? ଆମ କଥା ଛାଡ଼ନ୍ତୁ, ସେମାନେ ବର୍ତ୍ତମାନ କ'ଣ କରିବେ, କେଉଁ ଦଳକୁ ଯିବେ, କେମିତି ତାଙ୍କୁ ତାଙ୍କର ବିଭିନ୍ନ ସମସ୍ୟା ଯେଉଁ ରହିଛି, ମୌଳିକ ସମସ୍ୟା ନିର୍ବାଚନ ମଣ୍ଡଳୀ ତାକୁ ବୁଝିବ କିଏ? ପୁରୁଣା ଜିନିଷକୁ ପରିତ୍ୟାଗ କରିବା ଦରକାର ଏବଂ ପୁରୁଣା ଢାଞ୍ଚା ମଧ୍ୟ ପରିତ୍ୟାଗ କରିବା ଦରକାର, ନଚେତ୍ ଏଭଳି ଭାଙ୍ଗିକିନି ଡେ ଟୁ ଡେ ଦଳରୁ ଲୋକ ଯାଉଥିବେ।
ମାନେ ଏକ୍ସ MLA, MLA ଯିଏ ଅଛନ୍ତି, ସ୍ପେଶିଆଲି ବୋଧେ ବିଜୁ ଜନତା ଦଳ ସମସ୍ତେ, ତେଣୁ ତ ଡକାଯାଇଛି। ଆଉ କ'ଣ ଆଲୋଚନା ହେବ ପରବର୍ତ୍ତୀ ସମୟରେ ନିଶ୍ଚୟ ଜଣାଇବେ। ଚନ୍ଦ୍ରସାରଥୀ ବେହେରା ସାର୍ ଡାକିଥିଲେ। ସୁନିଶ୍ଚିତ ଭାବେ କିଛି ନୂଆ ସମୀକରଣ ଆରମ୍ଭ ହେବ। ନା, ଦେଖନ୍ତୁ, କେବେ ତ ଏକ ଛତ୍ରବାଦ ଚାଲିଥିଲା, ସେ କଥା ଆମେ ଜାଣିନୁ। ଯେହେତୁ ଆମେ ବିଜୁ ଜନତା ଦଳର, ଆଉ ବିଜୁ ଜନତା ଦଳ ଯେଉଁଭଳି ଭାବେ ଓଡ଼ିଶାକୁ 24 ବର୍ଷ ସୁରୁଖୁରୁ ଭାବେ ଚଳାଇ ଆସୁଥିଲା, ପୁନର୍ବାର ଯଦି ପରବର୍ତ୍ତୀ ସମୟ ସରକାର ଆସେ ତାହେଲେ ପୂର୍ବ ଅବସ୍ଥା ସୁନିଶ୍ଚିତ ଭାବେ ଫେରିବ।
ଧୀରେ ଧୀରେ ବିଜେଡିରେ ପାଣ୍ଡିଆନଙ୍କ ବିରୁଦ୍ଧରେ କୁହୁଳୁଥିବା ଧୂଆଁ ଆଜି ନିଆଁ ହୋଇଛି। ଆଗକୁ ଦଳର ପ୍ରତିଷ୍ଠା ଦିବସ, ତା ପୂର୍ବରୁ ନେତାଙ୍କ ମେଳି ବିଜେଡିକୁ ଅଡୁଆରେ ପକାଇଛି। ବିଜେଡିରେ ଚାଲିଥିବା ପାଣ୍ଡିଆନ ଧାରାରେ ଏହା ବ୍ରେକ୍ ଲଗାଇବ, ନଚେତ୍ ବିଜେଡି ଠାରୁ ଆଉ ଏକ ନୂଆ ଦଳ ଜନ୍ମ ଦେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭମଙ୍କ ସହିତ ହର ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।